ପଞ୍ଚାୟତ ନିର୍ବାଚନ ଲାଗି ଚାଲିଛି ପ୍ରକ୍ରିୟା। ଗାଁ ଗାଁରେ ଜମିଲାଣି ରାଜନୈତିକ ମାହୋଲ। ଏସବୁ ଭିତରେ ପୌର ନିର୍ବାଚନ ଲାଗି ଆରମ୍ଭ ହୋଇଛି ପ୍ରସ୍ତୁତି। ପଞ୍ଚାୟତ ଭୋଟ ପରେ ପରେ ଅର୍ଥାତ୍ ଏପ୍ରିଲ ଶେଷ କିମ୍ବା ମେ ମାସ ଆରମ୍ଭରେ ସହରାଞ୍ଚଳରେ ହୋଇପାରେ ଭୋଟ। ରାଜ୍ୟର 107ଟି ପୌର ପରିଷଦ ଓ ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର ମହାନଗର ନିଗମରେ ନିର୍ବାଚନ ହେବ। ଚଳିତ ମାସ ଶେଷ ସୁଦ୍ଧା ୱାର୍ଡ ପୁନଃନିର୍ଦ୍ଧାରଣ ଓ ଆସନ ସଂରକ୍ଷଣ ସହିତ ମେୟର ଓ ପୌରାଧ୍ୟକ୍ଷ ପଦବୀର ସଂରକ୍ଷଣ ଚୂଡ଼ାନ୍ତ କରି ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ପ୍ରଦାନ କରିବେ ରାଜ୍ୟ ସରକାର। ସଂରକ୍ଷଣର ଚିଠା ତାଲିକା ପ୍ରକାଶ ପାଇସାରିଥିବା ବେଳେ ଏବେ ଆପତ୍ତି ଅଭିଯୋଗର ଶୁଣାଣି ଚାଲିଛି। ତେଣେ ରାଜ୍ୟ ନିର୍ବାଚନ ଆୟୋଗ ମଧ୍ୟ ବୁଥ୍ ଚିହ୍ନଟ ଓ ୱାର୍ଡ ୱାରି ଭୋଟର ଲିଷ୍ଟ ପ୍ରସ୍ତୁତ ଲାଗି ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। 2022 ଜାନୁଆରୀରେ ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କ ପକ୍ଷରୁ ପ୍ରକାଶିତ ନିର୍ବାଚନ ମଣ୍ଡଳୀୱାରୀ ଭୋଟର ଲିଷ୍ଟ ମଧ୍ୟରୁ ୱାର୍ଡ ୱାରି ଭୋଟର ଲିଷ୍ଟ ପ୍ରସ୍ତୁତ କରିବାକୁ କୁହାଯାଇଛି। ତେଣେ ବୁଥ୍ ଚିହ୍ନଟ ଗାଇଡଲାଇନ୍ ଅନୁସାରେ 1000 ଭୋଟରଙ୍କ ପାଇଁ ଗୋଟିଏ ବୁଥ୍ ରହିବ। ଭୋଟର ସଂଖ୍ୟା 1200ରୁ ଅଧିକ ହେଲେ ଆଉ ଏକ ବୁଥ୍ ଗଠନ କରାଯିବ। ପୋଲିସ ଷ୍ଟେସନ, ହସ୍ପିଟାଲ, ଧାର୍ମିକ ଅନୁଷ୍ଠାନ, ପ୍ରାଇଭେଟ କ୍ଲବ ଆଦି ସ୍ଥାନରେ ପୋଲିଂ ବୁଥ୍ ନ କରିବାକୁ କୁହାଯାଇଛି। ପୌର ନିର୍ବାଚନ ପ୍ରସ୍ତୁତି ନେଇ ରାଜ୍ୟ ନିର୍ବାଚନ କମିଶନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି।
ଆଗାମୀ ପୌର ନିର୍ବାଚନ ପାଇଁକି ଆବଶ୍ୟକ ପ୍ରସ୍ତୁତି କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ବୁଥ୍ ଗୁଡ଼ିକ ଯେଉଁଠି ନୂଆ ଆମର ଯେଉଁ ଦୁଇଟି ପୌରପାଳିକା ହେଇଛି, ସେଠି ମଧ୍ୟ ତାର ବୁଥ୍ ଗୁଡ଼ିକ ଦେଖାଯିବ, କେଉଁଠି ଭୋଟ ଗ୍ରହଣ କରାଯିବ ଏବଂ ସେ ବୁଥ୍ ୱାଇଜ୍ ଭୋଟର ତାଲିକା ପ୍ରସ୍ତୁତ କରାଯିବ। ସେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି।
2018 ସେପ୍ଟେମ୍ବରରେ ପୌର ନିର୍ବାଚନ ହେବା କଥା, କିନ୍ତୁ ତାହା ହୋଇନଥିଲା। ପ୍ରାୟ 3.5 ବର୍ଷ ବିଳମ୍ବରେ ପୌର ନିର୍ବାଚନ ହେବାକୁ ଯାଉଛି। ଏଥର କାଉନସିଲର ଓ କର୍ପୋରେଟରଙ୍କ ପଦ ସହ ପୌରାଧ୍ୟକ୍ଷ ଓ ମେୟର ପାଇଁ ସିଧାସଳଖ ଭୋଟ ନିଆଯିବ। ପ୍ରତି ୱାର୍ଡରେ ଦୁଇଟି ଇଭିଏମ୍ ବ୍ୟବହାର ହେବ। ସେ ଦୃଷ୍ଟିରୁ 5000 ୱାର୍ଡ ଲାଗି ପ୍ରାୟ 11,000 ଇଭିଏମ୍ ଜିଲ୍ଲାମାନଙ୍କୁ ପଠାଯାଉଛି।
ନୟାଗଡ଼ ମ୍ୟୁନିସିପାଲିଟିର ଯେଉଁ ୱାର୍ଡ ଡିଲିମିଟେସନ୍ ଆମର ଯେଉଁ ହେଇଥିଲା, ନୋଟିଫିକେସନ୍ ହେଇଥିଲା, ଆମେ ସେଥିରେ ଆମର 13ଟି ୱାର୍ଡ ଥିଲା, ତାକୁ ଆମେ ବଢ଼େଇକି ତିନୋଟି ୱାର୍ଡ ବଢ଼େଇଲୁ, 16ଟି ୱାର୍ଡ କରିଛୁ। ବର୍ତ୍ତମାନ ଆମର ଚେୟାରମ୍ୟାନ୍ ପୋଷ୍ଟ ବି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିସାରିଛନ୍ତି, ଏଟାକୁ ଓମେନ୍ ପାଇଁ ରିଜର୍ଭ ରଖାଯାଇଛି। କମିଶନଙ୍କ ନିର୍ଦ୍ଦେଶ ରହୁଛି, ସେଇ ଅନୁସାରେ ଆମେ ଚାଲୁଛୁ।
ଯେହେତୁ ଆମର 14ଟି ୱାର୍ଡ ପୂର୍ବରୁ ଥିଲା, ଏଥର ମଧ୍ୟ 14ଟି ୱାର୍ଡ ରହିଛି। ଆଉ 14ଟି ଗୋଟି ୱାର୍ଡ ରିଜର୍ଭେସନ ପାଇଁ ଆମର ମୋଟ 3ଟି ଅଭିଯୋଗ ଆସିଥିଲା ରିଜର୍ଭେସନ ଉପରେ ଥିଲା, ତାକୁ ଆମେ ହିୟରିଂ କରିକି ଆମେ ତାକୁ ଡିସ୍ପୋଜାଲ କରିକି ସେଟା ଫାଇନାଲ ହେଇଯାଇଛି। ଚେୟାରମ୍ୟାନ ପୋଷ୍ଟ ପାଇଁ ଆମର ST lady ହେଇଛି ଉମରକୋଟ ମ୍ୟୁନିସିପାଲିଟି ପାଇଁ।
2018 ସେପ୍ଟେମ୍ବର ମାସରେ ପୌର ପରିଷଦଗୁଡ଼ିକର କାର୍ଯ୍ୟକାଳ ଶେଷ ହୋଇଥିଲା। ମାତ୍ର ସଂରକ୍ଷଣ ବିବାଦ ତୁଟି ନଥିବାରୁ ନିର୍ବାଚନ ହୋଇପାରିନଥିଲା। ତେବେ ସର୍ଭେ ସରିନଥିବାରୁ ଏଥର ପଛୁଆ ବର୍ଗଙ୍କୁ ସଂରକ୍ଷଣରୁ ବାଦ୍ ଦେଇ ହିଁ ନିର୍ବାଚନ କରାଯିବ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନ, ଉମରକୋଟରୁ କାର୍ତ୍ତିକ ମଲ୍ଲିକ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ।